ନମସ୍କାର ବନ୍ଧୁମାନେ, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ମନଲୋଭା ଗପ। ଚାଲନ୍ତୁ ବିଳମ୍ବ ନ କରି ଆରମ୍ଭ କରିବା। ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଥିଲେ। ତାଙ୍କର ଗୋଟିଏ ପୁଅ ମଧ୍ୟ ଥିଲା। ପୁଅଟିର ପାଠପଢ଼ା ପ୍ରତି ଶିକ୍ଷକ ଜଣଙ୍କ ନିଜର ସର୍ବସ୍ୱ ତ୍ୟାଗ କରିବାକୁ ମଧ୍ୟ ପଛାଉ ନଥିଲେ। ତାଙ୍କର ଆଶା ଥିଲା ଯେ ତାଙ୍କ ପୁଅ ଦିନେ ବଡ଼ ମଣିଷ ହୋଇ ତାଙ୍କର ସାହାରା ସାଜିବ। ଏକଦା ତାଙ୍କ ପୁଅକୁ ଉଚ୍ଚଶିକ୍ଷା ନିମନ୍ତେ ବିଦେଶ ଯିବାକୁ ପଡ଼ିବ, କିନ୍ତୁ ସେଥିପାଇଁ ଅନେକ ଟଙ୍କା ଆବଶ୍ୟକ। ପିତା ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ, ଏତେ ଟଙ୍କା ଆଣିବେ କୁଆଡ଼ୁ? ତଥାପି ପୁଅର ପାଠପଢ଼ା ପାଇଁ ସେ ନିଜର ସବୁ ସମ୍ପତ୍ତି ବିକ୍ରି କରିଦେଲେ ଏବଂ ପୁଅକୁ ବିଦେଶକୁ ଯାଇ ପାଠ ପଢ଼ିଲା। କିଛି ବର୍ଷ ଗଲା ପରେ ପୁଅଟି ତା'ର ପାଠପଢ଼ା ସାରି ଜଣେ ବଡ଼ ଅଫିସର ହୋଇ ଗାଁକୁ ଫେରିଲା। ବାପା ପୁଅକୁ ଦେଖି ବହୁତ ଖୁସି ହେଲେ। ତାକୁ ପାଛୋଟି ଘରକୁ ନେଲେ। ତାଙ୍କର ଆଶା ଆଜି ସଫଳ ହୋଇଛି ବୋଲି ଭାବିଲେ। କିନ୍ତୁ ତାଙ୍କର ସବୁଠୁ ବଡ଼ ଭୁଲ ଗୋଟେ ଥିଲା, ତାହା ହେଉଛି ସେ ପୁଅକୁ ବିଦେଶକୁ ପଠାଇଥିଲେ। କିଛି ଦିନ ପରେ ପୁଅଟି ବାପାଙ୍କୁ ଘୃଣା କରିବାକୁ ଲାଗିଲା। ବାପାଙ୍କର ପ୍ରତ୍ୟେକ କାର୍ଯ୍ୟରେ ପୁଅଟି ବାଧା ଦେଲା। ପିନ୍ଧିବାଠାରୁ ଆରମ୍ଭ କରି ଖାଇବା, ଶୋଇବା ସବୁ କାମରେ ତାଙ୍କୁ ଅପମାନ କଲା ଏବଂ ଶେଷରେ ସେ ତାଙ୍କୁ ଘରୁ ମଧ୍ୟ ବିଦା କରିଦେଲା। କିଭଳି ପୁଅ ଆଜ୍ଞା ଇଏ, ତା ବାପାଙ୍କୁ ଘରୁ ବିଦା କରିଦେଲା, ଯେଉଁ ବାପା ତାକୁ ନିଜର ସବୁ ସମ୍ପତ୍ତି ବିକି ପାଠ ପଢ଼ାଇଥିଲେ। ନିରାଶ ହୋଇ ବାପା ଜଣକ ଘରୁ ବାହାରିଲେ। ସରକାରୀ କର୍ମଚାରୀ ହୋଇଥିବାରୁ ସେ ପେନ୍ସନ୍ ପାଇଁ ଅନେକ ଅଫିସ୍ ବୁଲିଲେ, କିନ୍ତୁ ଦୁର୍ନୀତି ଦେଶରେ ବିନା ଟଙ୍କାରେ ତାଙ୍କ କାମ କରିଦେବ କିଏ? ବାଧ୍ୟ ହୋଇ ଶେଷରେ ସେ ଶିକ୍ଷକ ଜଣଙ୍କ ଭିକାରୀ ଅବସ୍ଥାକୁ ଆସିଲେ। ତେଣୁ ଏଭଳି ଭାବରେ ଜଣେ ଶିକ୍ଷକ ଭିକାରୀ ଅବସ୍ଥାକୁ ଆସିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।